ଆଜି କୃଷ୍ଣ ମହାପାତ୍ର ଅର୍ବାନ ମିନିଷ୍ଟର ସହିତ ଭୁବନେଶ୍ୱରରୁ ପ୍ରାୟ 25 ଜଣ ନାଗରିକ ସାକ୍ଷାତ କରିଥିଲେ। କାହିଁ ମେଟ୍ରୋ ବନ୍ଦ ହେଇଛି? 5000 କୋଟି ଟଙ୍କା ରିଲିଜ କରିଛି ନବୀନ ପଟ୍ଟନାୟକ। କାମ ଷ୍ଟାର୍ଟ ହେଇଯାଇଥିଲା। ଚନ୍ଦ୍ରଶେଖରପୁରରେ କାମ ଜୋରରେ ଆରମ୍ଭ ହେଇଥିଲା, 3 ନମ୍ବର ଆରମ୍ଭ ହେଇଥିଲା, 1 ନମ୍ବର ଆରମ୍ଭ ହେଇଥିଲା। କାହିଁ ବନ୍ଦ ହେଇଛି? ମେଟ୍ରୋ ବାଲା ପଚାରୁ, ସେ କହିଲା 350 କୋଟି ଆମେ ମାଗିଲୁ, ଆମେ ପେମେଣ୍ଟ କରିବା ପାଇଁ ଯେଉଁ ମେସିନ୍ ଫେସିନ୍ ଆଣିଛୁ, ଯେଉଁ ଲେବର ମାନେ କାମ କରୁଛନ୍ତି, ଏପର୍ଯ୍ୟନ୍ତ ରିଲିଜ କରୁନାହାନ୍ତି। ତାରି ଉପରେ ଯାଇ କଥାବାର୍ତ୍ତା କଲୁ। ସେ କହିଲେ ଏ ପ୍ଲାନ୍ଟା ଟିକେ ମିଷ୍ଟେକ୍ ଥିଲା, ସେ ପ୍ଲାନ୍ କ୍ଲିଅର କରିଦେଲୁଣି ଆମେ, ଅଳ୍ପ ଦିନ ଭିତରେ ପ୍ଲାନ୍ଟା ଆପ୍ରୁଭ୍ ହେଇଯିବ, ପୁରା ମେଟ୍ରୋ ଜୋରସୋରରେ କାମ ଆରମ୍ଭ ହବ। ମୁଁ କହିଲି ଆଗ 350 କୋଟି ରିଲିଜ କର। ଭୋକ ଉପାସରେ ସେ ପଡ଼ିଛନ୍ତି। ଯେଉଁ କଣ୍ଟ୍ରାକ୍ଟର ନେଇଥିଲା, ଟେଣ୍ଡର ଦେଇକି ନେଇ, ସେ ଦୟାରେ ନେଇନି। ଯାହା ହଉ, ମନ୍ତ୍ରୀ କହିଲେ ମୁଁ ଆଜି ରିଲିଜ କରିଦେଉଛି, କାମ ଜୋରସୋର ହବ, ମେଟ୍ରୋ ତୁରନ୍ତ ଆମେ ସାରିବୁ, ଆପଣ ଚିନ୍ତା କରନ୍ତୁନି। ଭୁବନେଶ୍ୱରବାସୀଙ୍କି ଆଜି କୃଷ୍ଣ ମହାପାତ୍ର ସାନ୍ତ୍ୱନା ଦେଇଛନ୍ତି, ଆମକୁ ବୁଝେଇକି ଛାଡ଼ିଛନ୍ତି।
ସରକାର ବଦଳିଲା ପରେ ଗୋଟେ ମେଟ୍ରୋ ଅନିଶ୍ଚିତତା ଆଡ଼କୁ ଗତି କରିଥିଲା।
ନା, ଆମେ ନାଗରିକମାନେ ଦେଖା କଲା ପରେ ପ୍ରଥମେ ମୋହନ ମାଝୀକି ଦେଖା କରିଥିଲୁ। ସେ ହସ୍ତକ୍ଷେପ କଲେ, କହିଲେ ନାଇଁ, ମେଟ୍ରୋ ଯେମିତି ହେଲେ ଚାଲିବ। ଆମେ 40 ବର୍ଷ ବୋବେଇ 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 ନବୀନ ପଟ୍ଟନାୟକ ମେଟ୍ରୋକୁ ଆପ୍ରୁଭ କରି 5000 କୋଟି ଦେଇଥିଲା। ଯାହା ହଉ, ମୋହନ ମାଝୀ କହିଛନ୍ତି ମେଟ୍ରୋ କାମ ଜଲ୍ଦି ଆରମ୍ଭ ହବ। କୃଷ୍ଣ ମହାପାତ୍ର ମନ୍ତ୍ରୀ ଅର୍ବାନ ଆଜି କହିଛନ୍ତି ଜଲ୍ଦି ଆରମ୍ଭ ହବ ଏବଂ ତାଙ୍କୁ 350 କୋଟି ଟଙ୍କା ତୁରନ୍ତ ରିଲିଜ କରି ଦିଆଯିବ, ସେ ଏରିୟର ପେମେଣ୍ଟ କରିବେ। ଆଣି 25 ଜଣ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ପିଲା ଅଛନ୍ତି, ତାଙ୍କୁ ସାନ୍ତ୍ୱନା ଦେବାକୁ ଯାଇଥିଲୁ। ମୁଁ ଖାଲି ଯାଇନଥିଲି, ଅଜୟ ଲଲୁ ଯାଇଥିଲେ, ନିରଞ୍ଜନ ପଟ୍ଟନାୟକ ଯାଇଥିଲେ, ଜୟଦେବ ଜେନା ଯାଇଥିଲେ, ସାଲୁଜା ଯାଇଥିଲେ, ରାମ କାଡାମ ଆମର ଅପୋଜିସନ ଲିଡର ଯାଇଥିଲେ, ମୁଁ ଯାଇଥିଲି, ଛାତ୍ର ନେତା ଯୁବ ରଞ୍ଜିତ ପାତ୍ର ଯାଇଥିଲେ, ଯୁବ ନେତା ଯାଇଥିଲେ। ଆମେ ସମୟ ଯାଇଥିଲୁ, ତାଙ୍କୁ ସାନ୍ତ୍ୱନା ଦେଇକି ଆସିଛୁ, ତାଙ୍କ ପାଇଁ ବେଲ୍ ଲାଗିଛୁ। ଆଉ ଗୋଟିଏ ପିଲା ପରୀକ୍ଷା ଦେବ, ତାର ଆଜି ବେଲ୍ ହେଇଯିବାର ଅଛି, ପରୀକ୍ଷା ଦେବ ସେ।
କଂଗ୍ରେସ ପିଲା କେବେ ବାହାରିବେ?
ରିଜେକ୍ଟ ହେଇଛି, ହାଇକୋର୍ଟ ହବ। ଜଜ୍ ମହୋଦୟ ଯୋଉଦିନ ଦୟା କରିବେ ସେ ବେଲ୍ ବାହାରିବେ। କିନ୍ତୁ ତାକୁ ଅନ୍ୟାୟ ଭାବେ ଜେଲକୁ ପଠାଯାଇଛି ମୋହନ ସରକାର, ଏଟା ଉଚିତ ହେଲାନି। ନିରୀହ ଛାତ୍ର ଗୁଡାକ, ଭଲ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଗୁଡାକ, ତାଙ୍କୁ ତମେ ଜେଲ ପଠେଇଦେଲ, ତାଙ୍କ ଜୀବନଟାକୁ ମାନେ ଅନ୍ଧାର କରିବା ପାଇଁ, ଏଗୁଡ଼ା ଠିକ ହେଇନି। ତେଣୁ ବେଲ୍ ସେ ଆସିବେ, ଆଉ କଣ ଚିରଦିନ ରହିବେ? କିନ୍ତୁ କଂଗ୍ରେସ ଲୋକଙ୍କୁ ଏଭଳିଆ ପୁଲିସ ଅତ୍ୟାଚାର କରିବା, ନିଜ ଆଡୁ ଗଣ୍ଡଗୋଳ କରି, ନିଜ ଆଡୁ କେସ୍ କରି ଜେଲ ପଠେଇବା, ଏଇଥିରେ ଦବେଇ ଦବ ବୋଲି ଭାବିଛ ମୋହନ ସରକାର? ଆହୁରି ଷ୍ଟ୍ରଙ୍ଗ। ସେମାନଙ୍କୁ ମୁଁ ଦେଖିଲି, ପ୍ରଥମ ଥର ଯାଇଥିଲି ଦେଖିବା ପାଇଁ, କାନ୍ଦୁଥିଲେ। ଆଜି ଷ୍ଟ୍ରଙ୍ଗ ପୁରା, ଖାତିର ନାହିଁ। ଆମେ ସମସ୍ତେ ତାଙ୍କୁ ସାନ୍ତ୍ୱନା ଦେଇକି ଆଇଛୁ, କଂଗ୍ରେସ ତମ ପଛପଟେ ଅଛି, ଚିନ୍ତା କର। ଯାଇ ଗଣ୍ଡଗୋଳ ହେଇଛି, ଏଭଳିଆ ହବା ଉଚିତ ନୁହଁ।
ବିଜେଡିରୁ କନ୍ଦଳ।
ଦଳରେ ରହି କନ୍ଦଳ ହେଇ ୟା ତା ଘରେ ଯାଇ ମାସ୍କ ନେଇକି ଆଟାକ୍ କରିବା, ଗୋଟେ ଆଭିଜାତ ଫାମିଲି ସେ ଦାସ ବର୍ମା ଜଣେ ଭଦ୍ର, ତାଙ୍କ ଘରେ ପଶି ପରିବାର ଧରି ସେ ରହିଛନ୍ତି, ଗଣ୍ଡଗୋଳ କରିବା ଏଇଟା ଶୋଭନୀୟ ନୁହଁ। ଏବଂ ଅମରେଶ ମୋର ନାତି, ବ୍ଲଡ ନାତି, ଏ ତେଲିଆ ତେଲି ନାତି ନୁହଁ, ଦେଖା ଛକା ନାତି ନୁହଁ। ଘର ତାଙ୍କର ବରଗଡ଼। ମୁଁ ତାଙ୍କୁ ଦେଖିଲେ ପଚାରିବି। ତେଣୁ ଜଣେ ଶିକ୍ଷିତ ଲୋକ, ଜଣେ ଭଲ କର୍ପୋରେଟର, ଜଣେ ସୁନାମଧନ୍ୟ ନେତା, ତମେ ଯାଇକି ଅନ୍ୟ ଘରେ ଲୋକ ପୂରେଇ ଗୋଟେ ପରିବାର ଭିତରେ ଝାମେଲା ସୃଷ୍ଟି କରିବା, ଏଗୁଡ଼ାକ ଶୋଭା ପାଏନା। ଏଗୁଡ଼ା ଅଶୁଭ ଲକ୍ଷଣ। ତମ ନିଜର କ୍ଷତି ହେଉଛି। ତମେ ଭାବୁଛ ଯେ ଦାସ ବର୍ମାର କ୍ଷତି ହେଲା, ତା ନୁହେଁ, ତମ ନିଜର ବେଶୀ ଡ୍ୟାମେଜ ହେଲା। ତମ ଘର ବରଗଡ଼ ବୋଲି ତମେ ଗୋଟେ ଯାହା ମାନେ ତା କରିଦବ। ଇଏ ଭୁବନେଶ୍ୱର ଆଉ ଗୋଟେ ଗାଁ ଭିତରେ ନାହିଁ, ବିରାଟ ଭୁବନେଶ୍ୱର, 30 ଲକ୍ଷ ଲୋକ ଏଇନା। ତେଣୁ ୟା ଭିତରେ କୌଣସି ଭଦ୍ରଲୋକ ଘରେ ଗୁଣ୍ଡା ନେଇ, ଲୋକ ନେଇ ଝାମେଲା କରିବା ଠିକ ହଉନି, ଠିକ ଭଲ ନୁହଁ। ଏଗୁଡ଼ା ଅତି ନିନ୍ଦନୀୟ କଥା।
ଆପଣ ଆଜି